ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୁଁ ଆଜି ରେସିପିରେ ନେଇ ଆସିଛି ଆପଣମାନଙ୍କ ପାଇଁ ଚୁନା ମାଛ ବେସର। କେଉଁ ପ୍ରୋସେସ୍ରେ କରିଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ଫାଷ୍ଟ ଏଠି ମୁଁ ଚୁନା ମାଛକୁ ଭଲ ଭାବେ ଧୋଇକି ତାକୁ ଭାଜି ନେନି। ଦେଖିପାରୁଥିବେ, ତେଲଟା ପୁରା ତାତିଲା ପରେ ମାଛଟାକୁ ଦେବେ, କାହିଁକିନା ନହେଲେ ଚୁନା ମାଛ ଭାଙ୍ଗିଯିବ। ଦେଖନ୍ତୁ, ମୋର ଗୋଟେ ବି ଚୁନା ମାଛ ଭାଙ୍ଗିବ ନାହିଁ ଏଇଭଳି ପ୍ରୋସେସ୍ରେ ଭାଜିଲେ। ସବୁ ମାଛ ମୋର ଗୋଟା ଗୋଟା ଅଛି। ମୋର ଏଠି ମାଛ ଭଲ ଭାବେ ଭାଜି ନେଇ ସାରିଲିଣି। ଆଉ ମାଛର ଦେଖିପାରୁଥିବେ କେମିତି କଲର୍ ବି ଚାଲି ଆସିଛି। ମାଛ ଗୋଟେ ବି ମୋର ଭାଙ୍ଗିନି, ଦେଖିପାରୁଥିବେ। ଏଇ ପ୍ରୋସେସ୍ରେ ଭାଜିବେ, ମାଛ ଭଜା ଗୋଟା ଗୋଟା ହିଁ ରହିବ। ତାପରେ ମୁଁ ଏଠି ନେଇଯାଇଥିନି ମସଲା ବଗେଇ ନେଇଥିନି। ମସଲାରେ ଦେଇଥିନି ସୋରିଷ, ଜିରା ଟିକେ, ରସୁଣ, ପିଆଜ। ତାପରେ ଭାଜି ସାରିଲା ପରେ ଯେଉଁ ତେଲ ଟିକେ ବଳିଥିଲା, ତା ଦେହରେ ଆମେ ସେ ସୋରିଷ ମସଲାକୁ ଦେଇଦେବା। ଯେଉଁ ବେସର ଯେହେତୁ କରିବା, ମସଲା ଟୋଟାଲି ବେଶୀ କଷିବେନି, ସୋରିଷ ମସଲା ରାଇଆ ଲାଗିବ। ଅଳ୍ପ ସ୍ଲାଇଟ୍ ଟିକିଏ କଷିବେ, କଷିବେ ତ ନାହିଁ, ପୁରା ଜଷ୍ଟ ଟିକେ ପାଣି ଦେଇ ଖାଲି ତାକୁ ଫଟେଇଲା ଭଳିଆ ଫୁଟେଇ ଦେବେ। ଏଠି ସୋରିଷ ମୋର ମସଲା ମୋର ଦେଖିପାରୁଥିବେ ଭଲ ଭାବେ ହେଇଯାଇଛି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବା। ଦେଇକି ଭଲ ଭାବେ ତାକୁ ଆଉ ଟିକେ ଜଷ୍ଟ କଷିବା। କଷି ସାରିଲା ପରେ ତା ଦେହରେ ଆମେ କ'ଣ କରିବା, ଗୋଟେ ସାଇଡ଼୍ ମୁଁ ତ ଏଠି ତେନ୍ତୁଳି ତା ଦେହରେ ଦେବି, ତା ଦେହରେ ଗୋଟେ ଟମାଟୋ ଗୋଟେ ସାଇଡ଼୍ ଛାଡ଼ିଦେବା, କାହିଁକିନା ଟମାଟୋଟା ଦେଲେ ମାଛର ଟେଷ୍ଟଟା ଆଉ ଟିକେ ଭଲ ବାହାରି ମାନେ ଆସିବ। ସେଥିପାଇଁ ମୁଁ ଗୋଟେ ସାଇଡ଼୍ ଟମାଟୋ ଦେଇଦେଇଛି। ତାପରେ ମୁଁ ଏଠିକି ମସଲା ତ ମୋର ହେଇଗଲାଣି। ମୁଁ ଏଠି ତେନ୍ତୁଳି ଭେଦେଇକି ରଖିଥିଲି। ତେନ୍ତୁଳି ଆପଣମାନେ ଯେଉଁ କ୍ୱାଣ୍ଟିଟିର ଖାଇବେ ଖଟାଟା, ସେଇ କ୍ୱାଣ୍ଟିଟିର ଦେବେ। ଆଉ ଯଦି ଖଟା ମିଠା ବି ଚାହିଁବେ, ଟିକେ ଚିନି ଦେଇପାରିବେ। କିନ୍ତୁ ଆମର ତ କେହି ଏଠି ମିଠା ଖାଆନ୍ତିନି, ମୁଁ ସେଥିପାଇଁ ଖଟା ଖଟା ଟିକେ କରିବି। ମୁଁ ଏଠି ତେନ୍ତୁଳିକି ଭେଜେଇ ନେଇଥିନି, ଦେଖିପାରୁଥିବେ। ତାକୁ ମୁଁ ଭଲ ଭାବେ ଚକୁଟି ଦେନି, ମୋର ତା'ର ପାଣିଟା ହିଁ ଦରକାର। ତାକୁ ଭଲ ଭାବେ ଚକୁଟି ଦେଇକି ତା ସବୁ କାଢ଼ିଦେବା ତା ଖତଡ଼ିଆ। ତାପରେ ମୋର ଏଠି ପାଣି ହେଇ ନେଇ ଆସିଛି। ଆପଣମାନେ ଯେତିକି ମାନେ ଖଟା ଖାଇବେ, ସେତିକି କ୍ୱାଣ୍ଟିଟିର ଖଟା ଦେବେ। ଆଉ ମୁଁ ଏଠି ତେନ୍ତୁଳି ପାଣି ବି ଦେଇଦେନି ମାଛରେ। ମୁଁ ଏଠି ମସଲାରେ ତେନ୍ତୁଳି ପାଣିଟା ଦେଇଦେଇଛି। ତାପରେ ନର୍ମାଲ୍ ପାଣି ଟିକେ ଦେଇଦେବା, ଗୋଟେ ଗିନା ଖଣ୍ଡେ ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା ମସଲା ଆଉ ତେନ୍ତୁଳି ପାଣିକି। ଏଠି ତ ମୋର ମସଲା ଆଉ ତେନ୍ତୁଳି ପାଣି ଦେଇଥିନି ଯେଉଁ ଫୁଟିଗଲାଣି, ତାପରେ ମାଛ ଛାଡ଼ିଦେବା। ଦେଖନ୍ତୁ, ମାଛ ଆପଣମାନେ ଯଦି ପୁରା ଶୁଖୁଲା ଶୁଖୁଲା ଖାଇବେ, ପାଣିଟା ମାରିଦେବେ। ଯଦି ଟିକେ ଝୁଲଝୁଳିଆ ରଖିବେ, ଜଷ୍ଟ ଟିକେ ଝୁଲଝୁଳିଆ ରଖିକି ଓହ୍ଲେଇ ଦେବେ। ସାଙ୍ଗମାନେ, ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଦରକାର, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କ ପାଇଁ ଆଣିବା ପାଇଁ ଇଏ ଅଛି। ଆଉ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟରେ ତ ଜଣାଇବେ। ଆଉ ଭିଡ଼ିଓ ଟୋଟାଲି ବି ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।